ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ, ଆମେ ଯାଉଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ମାନେ 6 ବର୍ଷ ହେବ ଯେ, 5-6 ବର୍ଷ ହେବ ସବୁବେଳେ ଭାବେ କି ଯିବି ଯିବି, କିନ୍ତୁ ମାଆଙ୍କର ଡୋରି ଲାଗେନି। ଆଉ ହଠାତ୍ ଡୋରି ଲାଗିଲା ମାଆଙ୍କର, ଆଉ ଟାଣି ହେଇକି ଯାଉଛି ମାଆଙ୍କ ପାଖକୁ ଘଟଗାଁ। ଆସିକି ପହଞ୍ଚିଗଲୁ। ଗୋଟେ ଦିନରେ ଆମେ ଚାରିଟା ଜାଗା ବୁଲିଲୁ। ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ଏବେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ।
ମାଙ୍କ ମନ୍ଦିରକୁ ଯାଉଛୁ। ମନ୍ଦିର ଆଉ ତମ ଡାହାଣ ସାଇଡ୍ ଦୋକାନ ପାଖରେ। ହଁ, ଭୋଗ ବା ଏଠି ଆଣନୁ କିଣି। ତୁ ନବୁ ଡାଲା ବା?
ଦୀପ କେତେଟା ଆଜ୍ଞା? ଦୀପ କେତେଟା?
ପାଣି ଢାଳିକି ଖେଦିବା ବେଳେ ଠିକ ତ ଚୁମକି ଆସିଲ ତ ବସିବ।
ଆଉନୁ କାହିଁକି?
କିଣିନି, ଯାହା ଦେଖିବୁନି ନା ଅଦ୍ଭୁତ ଲୋକ।
ବର୍ତ୍ତମାନ ଯାଉଛୁ ଆମେ ମାଆଙ୍କ ପାଖକୁ। ଏଠି ଯାଉଛନ୍ତି ସବୁ ମିନି ବ୍ଲକ୍। ଏପଟେ ଯାଇକି ସେପଟେ ଚାଲୁନୁ, ମେନ୍ ଗେଟ୍ ପଟେ ଚାଲେ।
ଭୋଗ ଦୋକାନରୁ ଭୋଗ କିଣାକିଣି କରିଲୁ ଆଉ ଦର୍ଶନ ପାଇଁ ଚାଲିଲୁ। ମା ତାରିଣୀଙ୍କ ଦର୍ଶନ ସାରି ଆଉ ଏଇଠି ଟିକେ ଫଟୋ ଉଠାଉଥିଲୁ। ଆଉ ମାଆଙ୍କର ତ ଡାଲା ଭୋଗ, ଆଉ ଡାଲାରେ ଏମିତି ସବୁ ସଜାଡ଼ିକି ନେଇଯାଇଥିଲୁ। ଆଉ ଫଟୋ ଉଠାଇ ସାରିକି ଏବେ ବାହାରିବୁ। ଆଉ ଭଏସ୍ ଦେବାର ରିଜନ୍ ଏଇଆ କି ମାନେ ସଙ୍ଗ୍ ବାଜୁଥିଲା, ତ ସଙ୍ଗରେ କପିରାଇଟ୍ ଲାଗିବ, ତ ସେଥିପାଇଁ ଯେଉଁଥିରେ ସଙ୍ଗ୍ ବାଜୁଛି ମୁଁ ଭଏସ୍ ଦେଇଦେଇଛି।
ପାଖରେ ଗାଡ଼ିଆଟା ତାଙ୍କର।
ସମ୍ପୂର୍ଣ୍ଣ ଅରୁଆ। ହଁ।
ମା, ଚେୟାରଟା ଆଉ ଟିକେ ସାରିକି।
ହଁ, ବର୍ତ୍ତମାନ ଆମେ ଯାଉଛୁ ଭୀମକୁଣ୍ଡ। ବାବୁନା, ବାବୁନା, କହିଦେଲୁ ହାଇ।
Hi guys. Hello.
ଭିଡ଼ିଓଟା ବଢ଼ିଆ। ଆଉ ଖରା ଆଉ କିଛି ଦରକାର ପଡ଼ିବନି ଆଉ ଶୀତ। କୋଉଠିକି ଗଲେ ସେମାନେ? ଯଦି ଫୋନ୍ଟା ଧଇଲ, ଏମିତି ଧରି ଭିଡ଼ିଓ ଏମିତି ଧରି।
ତୋର ନା ସମିତି ବାବା। ଓହୋ, ମାନେ ରାସ୍ତାଘାଟ।
ତମେ କ'ଣ ଦିଦି?
କରୁଛଟି। ଦିଦି, ସାନମା। ସାଉଣ୍ଡ ହେଉଛି। ଇଏ ଦେଖିଲ, ସତରେ ସେ ବାପରେ, କେମିତି ଭଗବାନଙ୍କର କେମିତି ଇଏ ଦେଖିଲ। ମାନେ ଦିଦି, ଏଇଟା ଦେଇଦିଅ। ସେଥିରେ ଭଗବାନଙ୍କର କେମିତି ଇଏ ଦେଖିଲ, ଏସବୁ ପ୍ରକୃତି ମା କୋଳ।
ଗଦା ମାରିକି।
ବବି। ଝିଅକୁ ଧର। ଆମେ ପୁରା ଆଶ୍ଚର୍ଯ୍ୟ, ବାପରେ, କେତେ ଉପରେ ଆମେ ଅଛୁ। ଲୋକେସନ୍ ଡର ମାରୁଛି ରେ। ବାପରେ, ସେଇଗୁଡ଼ା ତା ଭିତରେ କ'ଣ ସେ ସବୁ?
ସେପଟୁ ଆମେ ଯୋଉ ମୟୂରଭଞ୍ଜ ଆସିନଥିଲୁ, କିଚକେଶ୍ୱର ହେଇକି ସେପଟେ ଯାଇଥିଲୁ ଭୀମକୁଣ୍ଡ ଦେଖିବାକୁ। ଇଏ ଏପଟେ ଆଇଲେ, ଏପଟେ ଆମେ ସେପଟେ ଯାଇକି ଦେଖିଥିଲୁ ସବୁ ଇଏ ବି।
ଡର ମାରୁଛି ମା। ପ୍ରକୃତି ମାର ନାଣ୍ଡୁ, ନାଣ୍ଡୁ ବାବା।
ନା, ଏଇ
ହଁ ବା, ମୁଁ ସେ ଭାବୁଛି। ଡର ଲାଗୁଛି ଆଖି ଜାଗା ଦେଖିକିନା।
ଫୋନ ବାକି।
ପାଣି ପାହାଚ ଖାଲି କଣ ତ ମାନେ ଏମିତି ଯୋଉ ପାହାଡ଼ ହେଇଛି, ପାଖରେ ପାଣି ପାଣି, ଲୋକମାନେ ବି ଗାଧଉଛନ୍ତି।
ପାଣି ପାଣି ଚାରିଆଡ଼ୁ ପାଣି।
ନାଣ୍ଡୁଲୁ, ନାଣ୍ଡୁଲୁ ପାଣି ଦେଖିଲ ନାଣ୍ଡୁ।
ଉଷୁନା ତୁ ଖାଇବୁ ଆଜି ଗୁରୁବାର।
ହଁ, ଭିଡ଼ିଓ ଅଛି। ଏ ସାଇଡ଼। ଆରେ, handle, steering, the steering, steering, the steering.
Babun Tata, Babun Tata. ଆମେ ଯାଉଛୁ, ଆମେ ଯାଉଛୁ ବାବୁନ, ଆମେ ଯାଉଛୁ। ଟାଟା ଟାଟା ଟାଟା।
ହଁ ମା, ଯାଉ ଯାଉ।
ନା, ନିଶାନ୍ତ ଭଲ ନା ମୋର ନେଲ୍ ମୋର।
ଗାଡ଼ି ଅଛି, ବୁଲେଇବେ, ଷ୍ଟେରିଂ ବୁଲା, ବୁଲେଇବେ। ହଁ।
ତମେ ଚଲେଇ ଦିଅ, ଚଲାଅ।
ତାକୁ
ଆମେ ଝରଣା ବୁଲାବୁଲି କଲୁ। ଆଉ ଭାଇ ଆଉ ରାଜା, ସିପୁ ସେସବୁ ଯାଇଥିଲେ, ମାନେ ମଝିକି, ପୁରା ପାହାଡ଼ ମଝିକି ଯାଇଥିଲେ ଝରଣାରେ ଗାଧୁଆ ପାଧୁଆ କରିବା ପାଇଁକି। ଆଉ ତ ତା ଭିତରେ ଆମେ ବୁଲାବୁଲି କରିଦେଲୁ। ଆମେ ଆଉ ଗଲୁନି ବୁଲିବା ପାଇଁକି ସାଡ଼େ, ବହୁତ ଜାଗା ନା, ତ ବେଶୀ ବୁଲି ହେଲାନି। ଆମେ ଏପଟେ ରହିଲୁ, ଭାଇ ହେରିକା ସେପଟେ ରହିଲେ।
ଗୋଟାଏ ଆଇସ୍କ୍ରିମ୍, ଗୋଟାଏ ଆଇସ୍କ୍ରିମ୍ ଏକାଥରେ।
ଲାଗୁନି? ତାହେଲେ ଆମ ପାଖକୁ ଯିଏ ବି କରୁଥିବେ ଲାଗୁନଥିବ। ତମେ ଆଉ ଟିକେ ଆଡ଼ିକି ଆସ। ଭାଇ ହେରିକା ପୁରା ପାହାଡ଼ ମଝିରେ, ଆମେ ଯାଇନୁ।
ମୟୂରଭଞ୍ଜ ଲୋକ ସେପଟେ ଆସୁଛନ୍ତି।
ଆମେ ଯୋଉ ମୟୂରଭଞ୍ଜ
ହଁ, ତ ସେପଟେ ଆସିବ। ସେ ମଝିରେ ପାଣି ଅଛି, ଆସିବନି। ଯଦି ଆସିବେ, ବ୍ରିଜ୍ ପଟେ ବୁଲିକି ଆସିବ। ମୟୂରଭଞ୍ଜ ସେପଟେ।
ଆମେ ଆସିଲୁ ଗୁଣ୍ଡିଚା ଘାଇ। ଆମେ ଆସିଛୁ ଏବେ ଗୁଣ୍ଡିଚା ଘାଇ।
ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ।
ସେ ଯୋଉ ଚଣା କଣ ସେ?
ସେଇବା ପଛରେ ବା ସେଇବା।
ଦଉନୁ ମାଇକି ଦେ। ଆସୁନ ଯିବା। ଉପରେ ଭିଡ଼ ଦେଖ। ଆମେ ଗୁଣ୍ଡିଚା ଘାଇ ଅଛୁ। ଗୁଣ୍ଡିଚା ଘାଇର ପାହାଚ ଦେଖନ୍ତୁ। ଆଉ ଭିଉଟା ତ ଏଇଭଳିଆ ଅଛି। ଆଉ ଟିକେ ପାଖକୁ ଗଲେ ଆଉ ଟିକେ ଭଲସେ ଦେଖି ହବ।
ଆଉ ଗୋଟେ ଝରଣା ଯାଇଥିଲି ଯେ ପାଖକୁ ଗଲେ ନାହିଁ କେହି।
ହଁ।
ସବୁ ଡରିଲେ। ବାବା, ଆମେ ଆଉ କୋଉ ଜାଗାକୁ ଯିବା?
ଆଉ ମନ୍ଦିର ଯିବା।
କୋଉ ମନ୍ଦିର?
ଆମେ ଗୋଟେ ଦିନରେ ଚାରିଟା ଜାଗା ବୁଲିଲୁ। ଫାଷ୍ଟ ମା ଘଟଗାଁ, ମା ତାରିଣୀ, ଆଉ ଭୀମକୁଣ୍ଡ, ତାପରେ ଗୁଣ୍ଡିଚା ଘାଇ। ସଫା ଶେଷରେ ଆମେ ବୁଲିଲୁ ଛତିଆ ବାଟ। ଛତିଆ ବାଟ ବୁଲିକି ଆସିଲୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ କେମିତି ଲାଗିଲା, ଆଉ ଏମିତି ଫଟୋ ସୁଟ୍ ସବୁ କରିଛୁ। ତ ଯାହା ପଚାରିବା କଥା କମେଣ୍ଟରେ କହିବେ, କମେଣ୍ଟ କରିକି ଜଣେଇବେ। ଆଉ ଗୋଟିଏ ଭିଡ଼ିଓ ନେଇକି ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।